ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ପୋଡ଼ାମାରି ରାଜଉଆସରେ ଥିବା ମଣିଆ ମଠ ଅନ୍ୟତମ। ଅତ୍ୟନ୍ତ ଚିତ୍ତାକର୍ଷକ ଭାବରେ ମଠ ନିର୍ମାଣ କରାଯାଇଥିଲା। ଶହ ଶହ ବର୍ଷର ଏହି ମଠରେ ଥିବା ରାଜଉଆସ ଗୁଡ଼ିକ ଏବେ ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି।
ଇଏ ହେଉଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରିର ମଣିଆ ମଠ। ମଠରେ ପୂଜା ପାଉଛନ୍ତି ରାଧାଶ୍ୟାମଙ୍କ ବିଗ୍ରହ ଓ ପାର୍ଶ୍ୱରେ ନିତାଇ ଗୌରଙ୍କ ବିଗ୍ରହ ଏବେ ଅବହେଳିତ ହୋଇ ପଡ଼ି ରହିଛି। ତତ୍କାଳୀନ ସାନଖେମୁଣ୍ଡି ରାଜା ବ୍ରଜକିଶୋର ଦେବଙ୍କ ପତ୍ନୀ ରତ୍ନମାଳା ପାଟ ମହାଦେଇ ଏହି ମନ୍ଦିର ନିର୍ମାଣ କରିଥିଲେ। ଏବେ ମନ୍ଦିର ପରିଚାଳନା ପାଇଁ ପୁରୀ ଗଙ୍ଗାମାତା ମଠକୁ ଦାୟିତ୍ୱ ଦିଆଯାଇଛି। ମଠ ଚାରିପାଖରେ ରାଜଉଆସର ବିଭିନ୍ନ କୀର୍ତ୍ତିରାଜି ରହିଛି। ତାର ସୁରକ୍ଷା ପ୍ରଥମ ପ୍ରାଥମିକତା ବୋଲି କହିଛନ୍ତି ସାନଖେମୁଣ୍ଡିର ଯୁବରାଜ ବୀରକିଶୋର ଦେବ।
ବେଦ ପାଠଶାଳାରେ ବହୁତ ବିଦ୍ୟାର୍ଥୀ ଆସିକିରି ଏଇଠି ବେଦ ପାଠ ଶିଖୁଥିଲେ। ଏଇଠି ଯେଉଁ ଆପଣଙ୍କର ଶିକ୍ଷକ ଯେଉଁମାନେ ସବୁ ଥିଲେ, ଅଧ୍ୟାପକ ଯେଉଁମାନେ ଥିଲେ, ସେମାନେ ବନାରସରୁ ଆଉ ନଦିଆ ଜିଲ୍ଲାରୁ ଆସିକିରି ଏଇଠି ସେମାନଙ୍କୁ ସବୁ ଶିଖଉଥିଲେ। ଏଇ ଜିନିଷଟା ମୁଁ ଭାବୁଛି ସାନଖେମୁଣ୍ଡିର କୌଣସି ଜାଗାରେ ନଥିଲା।
ରାଜଉଆସଗୁଡ଼ିକ ଏବେ ଜରାଜୀର୍ଣ୍ଣ ହୋଇପଡ଼ିଛି। ମଣିଆ ମଠକୁ ଲାଗିଥିବା ବେଦ ପାଠଶାଳା, ଗାଦିଆ ଘର, ଲକ୍ଷ୍ମୀ ମନ୍ଦିର, ରୋଷେଇ ଘର ଯାହାକି ଏବେ ଅବକ୍ଷୟମୁଖୀ। ଅତୀତର ଇତିହାସକୁ ବଞ୍ଚାଇ ରଖିବା ପାଇଁ ହେଲେ ରାଜ୍ୟ ସରକାର ଓ ପ୍ରତ୍ନତତ୍ତ୍ୱ ବିଭାଗ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ବୁଦ୍ଧିଜୀବୀ।
ରାଜ୍ୟ ସରକାରଙ୍କର ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏଭଳି ଯେଉଁ ଅବକ୍ଷୟମୁଖୀ ସଂସ୍କୃତିର ପ୍ରତୀକ, ସାନଖେମୁଣ୍ଡି ଇତିହାସର ପ୍ରତୀକକୁ ସଂରକ୍ଷଣ ରଖିବା ଦିଗରେ ଉଦ୍ୟମ କଲେ ଏ ଅଞ୍ଚଳବାସୀ ଉପକୃତ ହେବେ ଏବଂ ଅତୀତର ଐତିହ୍ୟ ଭବିଷ୍ୟତ ପାଇଁ ସଂରକ୍ଷିତ ହୋଇ ରହିବ।
ରାଜ୍ୟ ସରକାର ଏବଂ ପର୍ଯ୍ୟଟନ ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହିଛି, କାରଣ ଇତିହାସ ବଞ୍ଚିଲେ ହିଁ ପରବର୍ତ୍ତୀ ପିଢ଼ି ଏହାର ଇତିହାସ ଜାଣିପାରିବେ। ଗଞ୍ଜାମ ଜିଲ୍ଲା ପୋଡ଼ାମାରି ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।